ସବୁ ଭିଡ଼ିଓ ଭଳି ଏଇ ଭିଡ଼ିଓ ଆମର ମଧ୍ୟ ସେଇ ମେଣ୍ଢା ଛେଳିଙ୍କ ଉପରେ ଭିଡ଼ିଓ ହିଁ ଅଛି ଆମର, ଯାହାକି କିଛି ଭାଇମାନେ ଆମକୁ ପଠାଉଛନ୍ତି। କିଛି ତାଙ୍କ ପାଖରେ ଯାହା ବି ଭିଡ଼ିଓ ଅଛି ବର୍ତ୍ତମାନ, ମାନେ ଜନ୍ତୁ ଯାହା ଅଛନ୍ତି ତାଙ୍କ ପାଖରେ, କି ବୋଦା ହଉ, ମାଇ ମେଣ୍ଢି ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଗୋଟେ ଗୋଟେ ପଠାଉଛନ୍ତି ଭିଡ଼ିଓ। ତେଣୁକରି ତାକୁ ସବୁ କିଛି ମିଶେଇକି ଆମକୁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖିବାର ଅଛି। ତେଣୁକରି ସେଇଥିପାଇଁ ଆମେ ଭିଡ଼ିଓଟି ବନେଇଛୁ। ମୁଁ ଭାସ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଭାସ୍କର ବ୍ଲଗ୍ସକୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଅନୁରୋଧ, ସପୋର୍ଟ ମଧ୍ୟ ରଖିଥାନ୍ତୁ ଆମ ସହିତ। ଆଉ ଚାଲନ୍ତୁ ଦେଖିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଗୋଟେ କଥା ସମସ୍ତଙ୍କୁ ଜଣାଇ ଦେଉଛୁ ଯେ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, କିନ୍ତୁ ବିନା ସ୍କିପ୍ର ସହିତ ଦେଖନ୍ତୁ ଭିଡ଼ିଓ। ଆଉ ଏଇ ଯେଉଁ ଭିଡ଼ିଓରେ ଦେଖେଇଛୁ ଆମେ, ଯାହା ବି ଜନ୍ତୁ ଦେଉଛନ୍ତି ଆମର ଯିଏ ଭିଉଅର୍ସ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ଯାହା ବି ଅଛନ୍ତି, ଯିଏ ବି ଯାହା ଭିଡ଼ିଓ ପଠାଉଛନ୍ତି ଆମ ପାଖକୁ, ଆମେ ସମସ୍ତଙ୍କ ଭିଡ଼ିଓ ଆକ୍ସେପ୍ଟ ବି କରୁଛୁ। ତେଣୁକରି ସେ ଭିଡ଼ିଓକୁ ମଧ୍ୟ ଦେଖୁଛୁ, ନାହିଁ ଭିଡ଼ିଓ ଠିକ୍ ଅଛି କି ନାହିଁ, ତାପରେ ପୋଷ୍ଟ କରିବାକୁ ଯାଉଛୁ। ବର୍ତ୍ତମାନ ସେଇଭଳିଆ କହୁଛୁ ସମସ୍ତଙ୍କୁ, ଯଦି ଭିଡ଼ିଓ ପଠାଉଛନ୍ତି ତାହେଲେ ଭିଡ଼ିଓକୁ ଧ୍ୟାନର ସହିତ ଟିକେ ବସିକି ଉଠାନ୍ତୁ ଭିଡ଼ିଓଟାକୁ, ଯାହାକି ବହୁତ ଭଲ ଆସିବ ଭିଡ଼ିଓ। ଆଉ ଜନ୍ତୁଟାକୁ ପୁରା କ୍ଲିଅରଲି ଦେଖାନ୍ତୁ, ଫ୍ରଣ୍ଟ ଟୁ ମାନେ ବ୍ୟାକ୍ ପର୍ଯ୍ୟନ୍ତ, ମାନେ ଆଗ ପଛ ସବୁ କିଛି ଠିକ୍ ଠାକ୍ରେ ଦେଖାନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଆପଣମାନେ ଜନ୍ତୁଟାକୁ ଠିକ୍ରେ ଦେଖିପାରିବେ। ଆଉ ଯେଉଁ ଲୋକ ବର୍ତ୍ତମାନକୁ ପଠାଉଛନ୍ତି ବି, ସେ ଲୋକ ପଠାଇବା ଦ୍ୱାରା କ'ଣ ହେଉଛି ନା ଭଲ ଭିଡ଼ିଓଟି ଭଲରେ ବନେଇକି ପଠାଇଲେ ଆମେ ଜନ୍ତୁ ଯାହା ଶୋ କରିବୁ ଭିଡ଼ିଓ ମାଧ୍ୟମରେ, ଲୋକ ଦେଖିବେ ଆଉ ଆପଣଙ୍କର ସେଲ୍ ହେଇଯିବ ଜନ୍ତୁ ଗୁଡ଼ିକ। ତେଣୁକରି ସେଇଥିପାଇଁ ଆମେ ସମସ୍ତଙ୍କୁ କହୁଛୁ, ଭିଡ଼ିଓ ବହୁତ କ୍ଲିୟର ଭାବରେ ବନାନ୍ତୁ ଆଉ କ୍ଲିୟର ଭାବରେ ବନେଇକି ଆମ
ଏଥିରେ ଦେଖେଇଥିବା ଯେଉଁ ବୋଦାଟି ବର୍ତ୍ତମାନ ଇଏ ଭେଟ୍ସ ବୋଦା ଆମର ଯେଉଁ ଅଛି, ଭଲ ଭେଟ୍ସଟା, ପୁରା ବଡ଼ ଭେଟ୍ସଟା। ଦେଖନ୍ତୁ ଡିଜାଇନ୍, ଡିଜାଇନ୍ କେଉଁଠି ମିଳିବନି ଆପଣମାନଙ୍କୁ। ଆଉ ଏଇ ଯେଉଁ ବୋଦାଟି ଦେଖେଇଛୁ, ଏ ବୋଦାଟି ବର୍ତ୍ତମାନ ସେଲ୍ ଆଉଟ୍ ସରିଯାଇଛି। କେବଳ ଭିଡ଼ିଓଟି ଥିଲା ଟିକେ, ତେଣୁକରି ଶୋ ପାଇଁ ଆମେ ଦେଖେଇଛୁ ଭିଡ଼ିଓଟି। ଆଉ ଏ ବୋଦା ବ୍ରହ୍ମପୁର ହିଁ ଯାଇଛି। ଏ ବୋଦା ହିଁ ଆସିଥିଲା ଜଗତସିଂହପୁର ଆଉ ବ୍ରହ୍ମପୁର ଯାଇଛି। ତେଣୁକରି ଏଇ ଟାଇପ୍ର ବୋଦା ଯଦି ଆପଣଙ୍କ ଏରିଆରେ କେଉଁଠି ମିଳୁଛି, ତାହେଲେ ଆମ ସାଙ୍ଗରେ କଣ୍ଟାକ୍ଟ ଯୋଗାଯୋଗ କରନ୍ତୁ ଆଉ ଆମେ ସେଲ୍ ଆଉଟ୍ କରିବୁ ବୋଲି ବହୁତ ପ୍ରତିଶ୍ରୁତି ଦେଉଛୁ। ଆଉ ଏବେ ଦେଖନ୍ତୁ, ଏଇ ଯେଉଁ ନେଲୁ ଅଛନ୍ତି ଅରିଜିନାଲ୍, ଇଏ ପୁରା ପିଓର ଅରିଜିନାଲ୍। ତେଣୁକରି ୟାଙ୍କୁ ନେବାକୁ ହେଲେ ଇଏ ଅଛନ୍ତି ଆମ ଲୋକାଲିଟି ପାଖରେ କିନ୍ତୁ ଅଛନ୍ତି, 4 ପିସ୍ ଖଣ୍ଡେ ଅଛନ୍ତି। ଯଦି ନେବାର ଥିବ କହିବେ, ତାହେଲେ ଆଭେଲେବୁଲ୍ ଅଛନ୍ତି, ନେଇକି ଯାଇପାରିବେ, କୌଣସି ଅସୁବିଧା ନାହିଁ। କାରଣ ଜନ୍ତୁ ପୁରା ଫ୍ରେଶ୍ ଜନ୍ତୁ ହିଁ ଅଛନ୍ତି ଆଉ 6 ମାସର ଜନ୍ତୁ। ଏ ଯେଉଁ ଦେଖୁଛନ୍ତି ଛେଳି ଯୋଡ଼ିଏ, ଗୋଟେ ଧଳା ଗୋଟେ କଳା, ଏ ଜଣେ ଭାଇ ପଠେଇଥିଲେ ସେଲ୍ ଆଉଟ୍ ପାଇଁ ଯେ ଇଏ ଏବେ ଅଛନ୍ତି କି ନାହିଁ କନଫର୍ମ ତ ମୁଁ ଜାଣିନି, କିନ୍ତୁ ସେଲ୍ ଆଉଟ୍ ପାଇଁ ଦେଇଥିଲେ ଯେହେତୁ, ତେଣୁକରି ଭିଡ଼ିଓ ଗୋଟେ ଆମ ପାଖରେ ଥିଲା, ତେଣୁକରି ଭିଡ଼ିଓରେ ଆମେ ସବୁ ଆପଣଙ୍କୁ ଦେଖେଇଛୁ, ଶୋ କରେଇଛୁ। ଭଲ ଅଛନ୍ତି ଜନ୍ତୁ, ବର୍ତ୍ତମାନକୁ ହେଲ୍ଥ କଣ୍ଡିସନ୍ ଭଲ ଅଛନ୍ତି, ଯାହା ଟିକେ ସ୍ଲାଇଟ୍ ହାଲିଆ ଅଛନ୍ତି କିନ୍ତୁ ଭଲ ଅଛନ୍ତି। ଯଦି ନେବାର ଥିବ ତାହେଲେ କହିବେ। ଏ ଜନ୍ତୁ ମଧ୍ୟ ଆଭେଲେବୁଲ୍ ଅଛନ୍ତି ସେଲ୍ ଆଉଟ୍ ପାଇଁ। ଯଦି ହେଲା ତ ଠିକ୍ଠାକ୍ ହେଲା ତ, ଆପଣମାନଙ୍କୁ ଠିକ୍ଠାକ୍ ଲାଗିଲା ତ, ତେଣୁକରି ଆମେ ଜନ୍ତୁ ସେଲ୍ ଆଉଟ୍ ପାଇଁ ଆପଣମାନଙ୍କୁ ଯୋଗାଯୋଗ କରିପାରିବୁ ଆଉ ଆପଣମାନେ ଆମ ସାଙ୍ଗରେ ଯୋଗାଯୋଗରେ ରୁହନ୍ତୁ। ଏତିକି ଆମର ଅଛି, ଆଗକୁ ଆହୁରି ମଧ୍ୟ କିଛି ଅଛନ୍ତି ସେଲ୍ ଆଉଟ୍ ପାଇଁ ଜନ୍ତୁ ରହିଛନ୍ତି।
ଆଉ ଏଇ ଭିଡ଼ିଓରେ ଯେତେ ବି ଜନ୍ତୁ ଦେଖୁଛନ୍ତି, ସବୁ ସିଙ୍ଗଲ ପିସ୍ ହୁଅନ୍ତୁ, ନହେଲେ କାହାର କିଛି ଚାରି ପାଞ୍ଚଟା ହଉ କି ଛୋଟ ଛୁଆ ହୁଅନ୍ତୁ କି ମାଇ ମେଣ୍ଢି ହୁଅନ୍ତୁ, ଯାହା ବି ହୁଅନ୍ତୁ, ଲୋକ ପଠାଉଛନ୍ତି, ଆମେ ଅଲଗା ତାକୁ ସର୍ଟସ୍ ଭିଡ଼ିଓରେ କିନ୍ତୁ ପୋଷ୍ଟ କରୁଛୁ, ଯାହାଦ୍ୱାରା କି ଲୋକ ଯାହା ବି ଦେଖିପାରୁଛନ୍ତି। ଆମ ଲଙ୍ଗ୍ ଭିଡ଼ିଓ ଉପରେ କିନ୍ତୁ ବହୁତ ଲୋକ ମଧ୍ୟ ଫୋକସ୍ କରୁଛନ୍ତି। ତେଣୁକରି ଆମର ଭିଡ଼ିଓ ମଧ୍ୟ ଆସିପାରୁନି ମଝିରେ ମଝିରେ, କାହିଁକିନା ମୁଁ ଟିକେ କାର୍ଯ୍ୟ ବ୍ୟସ୍ତତାରେ ଟିକେ ବାହାରେ ଅଛି। ତେଣୁକରି ଯେଉଁଠି ବି ଅଛି ମୁଁ ଭିଡ଼ିଓ ବନେଇକି ପଠାଉଛି। ଆଉ ଯଦି ବି ଜନ୍ତୁ ଆପଣମାନଙ୍କର ଦରକାର ଅଛି, ତାହେଲେ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ଲୋକେସନ୍ ସହିତ ଯୋଗାଇ ଦେବୁ, ଆପଣ ଯାଇକି ଆଣିପାରିବେ ସେଠୁ, କିଛି ଅସୁବିଧା ହେବ ନାହିଁ। ତେଣୁକରି ସମସ୍ତଙ୍କୁ କହୁଛୁ, ଚ୍ୟାନେଲରେ ଆମର ଯେମିତି ଆଗରୁ ଦେଖୁଥିଲେ, ଯେମିତି ଭଲ ପାଇବା ଦେଇଥିଲେ ଆମ ଚ୍ୟାନେଲର ଭିଡ଼ିଓମାନଙ୍କୁ, ସେମିତି ଭିଡ଼ିଓ ମାନେ ଦେଖୁଥାନ୍ତୁ ଆଉ ଆମକୁ ସେଇ ସପୋର୍ଟ ଆଉ ଭଲ ପାଇବା ରଖିଥାନ୍ତୁ।
ଏବେ ଦେଖନ୍ତୁ, ଏଇ ଯେଉଁ ଗୋଟେ ବ୍ରିଡ଼ର ଅଛି, ଏଇ ବ୍ରିଡ଼ରଟି ବର୍ତ୍ତମାନକୁ ଅଛି ଢେଙ୍କାନାଳ। ସେ ଜଣେ ଭାଇ ଆମଠୁ ନେଇଥିଲେ ଜନ୍ତୁ, ସେ ବର୍ତ୍ତମାନକୁ ଏ ବ୍ରିଡ଼ରଟିକୁ ପଠାଇଥିଲେ ଆମ ପାଖକୁ ଯେ ଭାଇ ସେଲ୍ ଆଉଟ୍ ହେବ କି ନାହିଁ କୁହନ୍ତୁ, ନାଇଁ ଆମେ ଯଦି ସେଲ୍ ଆଉଟ୍ ହେଉଛି ତାହେଲେ ସେଲ୍ ଆଉଟ୍ କରିଦିଅନ୍ତୁ। କହିଲେ ଏଇଭଳିଆ ଜନ୍ତୁ ଯଦି ଆପଣଙ୍କ କାହାର ନେବାର ଇଚ୍ଛା ଅଛି, ଇଚ୍ଛୁକ ଅଛନ୍ତି କେଉଁମାନେ, ଯଦି ନେବାର ଥିବ ତାହେଲେ କଣ୍ଟାକ୍ଟ କରିବେ। ଆମେ ଏ ଜନ୍ତୁ ପାଇଁ ଆପଣଙ୍କୁ ଚେଷ୍ଟା କରିବୁ ଯେ ଯୋଗାଇ ପାରିବୁ ବୋଲି, ଯେତିକି ମାର୍ଜିନ୍ ଗୋଟେ ରେଟ୍ରେ ହିଁ, କାରଣ ସମସ୍ତଙ୍କୁ ସୁହାଇଲା ଭଳିଆ ଗୋଟେ ରେଟ୍ ହିଁ ଦରକାର। ଆଉ ତେଣୁକରି ଯଦି ହେବ ତାହେଲେ ଆମେ ଆପଣଙ୍କୁ ଯୋଗାଇ ଦେବୁ। ସେଥିପାଇଁ ଆମେ ଆପଣମାନଙ୍କୁ କହୁଛୁ, ଯଦି ଏଇ ଜନ୍ତୁ ପସନ୍ଦ ଆସୁଛି ନାହିଁ, ଏଇଭଳିଆ ଜନ୍ତୁ କିଛି ଆପଣମାନଙ୍କୁ ମନକୁ ପାଉଛି ନାହିଁ, ନେବା ଭଳିଆ ନାହିଁ, ଆମକୁ ଠିକ୍ ହେବ ନେଲେ, ତାହେଲେ ଯୋଗାଯୋଗ କରିବେ, ନହେଲେ ବିଲକୁଲ ଯୋଗାଯୋଗ କରିବେନି। କାହିଁକି ଆପଣ ତ ନେବେନି, କାହିଁ ବେକାର ଆଗ ଯୋଗାଯୋଗ କରିବେ? ତେଣୁକରି ସେଇଥିପାଇଁ କହୁଛୁ। ତା ସହିତ ଏବେ ଆଉ ଗୋଟେ ଦେଖନ୍ତୁ, ଇଏ ଗୋଟେ ବ୍ରିଡ଼ର ଅଛି ଗୋଟେ କୋଠରେ କିନି, ଇଏ ମଧ୍ୟ ସେଲ୍ ଆଉଟ୍ ପାଇଁ ଥିଲା, ତେଣୁକରି ଇଏ ମଧ୍ୟ ସେ ସେଲ୍ ଆଉଟ୍ ହେବ। କିନ୍ତୁ ଇଏ ଯେଉଁ ଭିଡ଼ିଓ ଗୁଡ଼ିକ ସବୁ ଆମକୁ ଛାଡ଼ିଥିଲେ, ଆମେ ତାକୁ ପ୍ରାୟତଃ ଭିଡ଼ିଓ ସବୁ ସର୍ଟ ଭିଡ଼ିଓରେ ହିଁ ପୋଷ୍ଟ କରିଦେଉଛୁ, ଲଙ୍ଗ୍ ଭିଡ଼ିଓ ପ୍ରାୟ ପୋଷ୍ଟ କରିନୁ।
ତେଣୁକରି ଏଗୁଡ଼ିକୁ ଆମେ ଲଙ୍ଗ୍ ଭିଡ଼ିଓରେ ପୋଷ୍ଟ କରୁଛୁ, ଆପଣଙ୍କୁ ଦେଖାଉଛୁ। ନାଇଁ, ଜନ୍ତୁଟା ଯଦି ଆପଣଙ୍କୁ ମନ ପାଉଛି ତାହେଲେ ନେଇକି ଯିବେ। ଇଏ ଗୋଟେ ଦେଖନ୍ତୁ, ଗୋଟେ ବୋଦା, ମେଣ୍ଢା ବୋଦା, ଜଣେ ଭାଇ ଛାଡ଼ିଥିଲେ ୟାକୁ। ଆଉ ଇଏ ମଧ୍ୟ ସେ ସେଲ୍ ଆଉଟ୍ ପାଇଁ ଛାଡ଼ିଥିଲେ। ମୋତେ 2 ପିସ୍ ଛାଡ଼ିଥିଲେ, ଗୋଟେର ମୁଁ ପାଇଲି ଭିଡ଼ିଓ, ଆଉ ଗୋଟାକରେ କାହିଁ ନାହିଁ ମୁଁ ତ ଜାଣିନି। କିନ୍ତୁ ଇଏ ଯେଉଁ ବୋଦା ରହୁଛନ୍ତି, ମୁଁ ବହୁତ ଭଲ ବୋଦା ରହୁଛନ୍ତି, କ୍ରସ୍ ବ୍ରିଡ଼ର ରହୁଛନ୍ତି, ମାନେ ବେଡ଼୍ସର କ୍ରସିଂ ରହୁଛନ୍ତି, ଗଞ୍ଜାମ ସାଙ୍ଗରେ କ୍ରସ୍ ରହୁଛନ୍ତି ମାନେ। ତେଣୁକରି କ୍ରସ୍ ବ୍ରିଡ଼ ମଧ୍ୟ ବହୁତ ଆସୁଛନ୍ତି ଆମ ପାଖକୁ ସେଲ୍ ଆଉଟ୍ ପାଇଁ। ପ୍ରାୟତଃ ଆମେ ଯେତିକି ପାରୁଛୁ ଆମେ ଯୋଗେଇ ପାରୁଛୁ, ଯୋଗେଇ ପାରୁଛୁ। ନାଇଁ ନ ହେଉଛି ନ ହେଉଛି, କି ପାଖାପାଖିରେ ନେଇଯାଉଛନ୍ତି, ସେ ଅଲଗା କଥା। ନାଇଁ, ଯଦି ନେବାର ଥିବ ତାହେଲେ ଏ ବୋଦା, ଏଇ ଟାଇପ୍ର ବୋଦା ବହୁତ ମିଳୁଛନ୍ତି ମଧ୍ୟ, ଆଉ ଆସୁଛନ୍ତି ମଝିରେ ମଝିରେ ମଧ୍ୟ ବହୁତ ପରିମାଣରେ ଆସୁଛନ୍ତି, ମିଡ଼ିୟମ୍ ସାଇଜ୍ ବୋଦା ପ୍ରାୟତଃ। ତେଣୁକରି ନେବାର ଥିଲେ କଣ୍ଟାକ୍ଟ କରିବେ ଆଉ ନେଇକି ଯାଇପାରିବେ, କୌଣସି ଅସୁବିଧା ନାହିଁ। ତାପରେ ଏବେ ଦେଖନ୍ତୁ, ଇଏ ହେଉଛନ୍ତି ମାନେ ଭେଟ୍ସ, ପୁରା ଆନ୍ଧ୍ର ଭିତରୁ କିନି ଆସୁଛନ୍ତି। ଇଏ ଅରିଜିନାଲ୍ ଭେଟ୍ସ ଅଛନ୍ତି, ଅଙ୍ଗୁଲ ଛୁଆ ଅଛନ୍ତି। ତେଣୁକରି ଇଏ ଯେଉଁ ସବୁ ଛୁଆ ଅଛନ୍ତି ଦେଖନ୍ତୁ, ଅଙ୍ଗୁଲ ଛୁଆ ଅଛନ୍ତି, ଯେଉଁ ଫୁଟ ଫୁଟ ଦେହରେ ରହୁଛି, ଏସବୁ ଅଙ୍ଗୁଲ ଛୁଆ ରହୁଛନ୍ତି। ଅଙ୍ଗୁଲଙ୍କର ରେଟ୍ ମଧ୍ୟ ରହୁଛି ଅଲଗା, ଭେଟ୍ସ ଯେଉଁ ଅରିଜିନାଲ୍ ନେଲ୍ଲୋର ଜୁଡ଼ିପି ରହୁଛନ୍ତି ତାଙ୍କର ମଧ୍ୟ ରେଟ୍ ଅଲଗା ରହୁଛି। ସେ ଜଣେ ଭାଇ ଆଣିଥିଲେ, ଆମର ଏଇ ବ୍ରହ୍ମପୁର ପଟ ଜଣେ ଭାଇ ଆଣିଥିଲେ, ସେ ଭିଡ଼ିଓ ପୋଷ୍ଟ କରିଥିଲେ, ମୋତେ କହିବାକୁ ପୋଷ୍ଟ କରିବାକୁ କହିଥିଲେ। ମୁଁ କରିପାରିନି, ଏପଟ ସେପଟ ଟିକେ ଟାଇମିଂ ଏପଟ ସେପଟ ହେଇଛି, ସିଡ୍ୟୁଲ୍ ରହୁଛି ଭିଡ଼ିଓ ସବୁ। ତେଣୁକରି ଇଏ ଜନ୍ତୁ ସେ ଆଣିଥିଲେ, ବହୁତ ପୁରୁଣା ଜନ୍ତୁ ଆଣିଥିଲେ, ଆଉ ସେଇ ଜନ୍ତୁ ମଧ୍ୟ ଅଛନ୍ତି ତାଙ୍କ ପାଖରେ କିଛିଟା ପରିମାଣରେ, କିଛିଟା ପରିମାଣରେ ସେଲ୍ ହେଇଗଲେଣି। ଯେ ଯଦି ନେବାର ଥିବ ତାହେଲେ କଣ୍ଟାକ୍ଟ କରିବେ, ତାଙ୍କୁ କହିବା, ଦେଖିବା କେତେ ଜନ୍ତୁ ଅଛନ୍ତି କ'ଣ ନାହିଁ, ଯିବେ ଧରିକି ଆସିବେ, କୌଣସି ଅସୁବିଧା ନାହିଁ। ଭଲ ଜନ୍ତୁ ହିଁ ଆଣିଥିଲେ, ଗୁଡୁରି ଏରା ଜନ୍ତୁ ହିଁ ଆଣିଥିଲେ। ତେଣୁକରି ଦେଖୁଥାନ୍ତୁ ଭିଡ଼ିଓକୁ।
ଆଉ ଆଜି ପାଇଁ ଭିଡ଼ିଓ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।